ହ୍ୟାଲୋ ଷ୍ଟୁଡେଣ୍ଟ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ଯେଉଁ ନବମ କ୍ଲାସ୍ର ଅଛି ସଂଚରଣ ବ୍ୟବସ୍ଥା ବା ଟ୍ରାନ୍ସମିସନ୍ ସିଷ୍ଟମ୍ ଷଷ୍ଠ ପାଠ, ତାର ଆମେ କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ପୂର୍ବ ଅଧ୍ୟାୟରେ ଆମେ fuel supply system question answer ସବୁ ଆଲୋଚନା କରିଦେଇଛନ୍ତି। ଆଉ ନବମ ଶ୍ରେଣୀର ଆଉ ଦଶମ ଶ୍ରେଣୀର ଅଟୋମେଟିକ୍ ସବଜେକ୍ଟର ପ୍ରଶ୍ନ ଉତ୍ତର ଆଉ ପାଠ୍ୟକ୍ରମ ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ଉପଲବ୍ଧ। ତେଣୁ ଭିଡ଼ିଓଟିକି ଦେଖିବା ପାଇଁ ହେଲେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ଆଜିର ଆମେ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି କ'ଣ ନା ସଂଚରଣ ବ୍ୟବସ୍ଥା, ଟ୍ରାନ୍ସମିସନ୍ ସିଷ୍ଟମ୍। ଦେଖ, ଟ୍ରାନ୍ସମିସନ୍ ସିଷ୍ଟମ୍ ମାନେ କ'ଣ ନା ଆମର ଯେଉଁ ଇଞ୍ଜିନ୍ର ପାୱାରଟା ଚକ ପାଖକୁ ଯେଉଁ ଆସୁଅଛି, କେଉଁ କେଉଁ ପ୍ରୋସେସ୍ ଦେଇ ବା କେଉଁ କେଉଁ ମାଧ୍ୟମ ଦେଇ ଆସୁଅଛି, ତାକୁ କହୁଛି ଆମର କ'ଣ ନା ସଂଚରଣ ବ୍ୟବସ୍ଥା ବା ଟ୍ରାନ୍ସମିସନ୍ ସିଷ୍ଟମ୍। ଯଦି କହିବା ପ୍ରଥମେ କ'ଣ ଆମର ଇଞ୍ଜିନ୍ ରହିବ, ତାପରେ ଆମର କ୍ଲଚ୍, ତାପରେ ଗିଅର ବକ୍ସ ରହିବ, ତାପରେ ପ୍ରପେଲର ସାଫ୍ଟ ରହିବ। ଓକେ, ଏମିତି ଆମର ଇଞ୍ଜିନ୍ର ପାୱାରଟା ପଛ ଚକକୁ ଦେବ। ପ୍ରପେଲର ସାଫ୍ଟ ପରେ ଆମର ଡିଫରେନ୍ସିଆଲ୍ ଥାଏ, ଡିଫରେନ୍ସିଆଲ୍ ପରେ ଆମର ପଛ ଚକ ଦୁଇଟାକୁ ଗତିଟା ଯାଇଥାଏ। ଓକେ, ହେଲେ ଏଇ ଯେଉଁ ପ୍ରୋସେସଟା ଅଛି ତାକୁ କହୁଛି ଆମର ଟ୍ରାନ୍ସମିସନ୍ ସିଷ୍ଟମ୍। ହେଲେ ଆର ଆମେ ଯେଉଁ କ୍ଲଚ୍ର କାମ କ'ଣ, ଓକେ, ସେହିପରି ଆମର ପ୍ରପେଲର ସାଫ୍ଟର କାମ କ'ଣ, ସବୁକିଛି ଏଇ ପାଠରେ ଅଛି। ହେଲେ ଆମେ ତାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ସବୁ ଆମେ ଆଲୋଚନା କରିବା। ଦେଖ, ପ୍ରଥମେ କ'ଣ ପଚାରିଛି? ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର ପଚାରିଲା କ'ଣ? ସଂଚରଣ ବ୍ୟବସ୍ଥା ଡେସ୍ ସରଞ୍ଜାମ ଗୁଡ଼ିକ ଦ୍ୱାରା ଗଠିତ। ମୁଁ ଏବେ କହିଲି ଆମର ସଂଚରଣ ବ୍ୟବସ୍ଥାଟା କ'ଣ କ'ଣ ନା ଆମର କ୍ଲଚ୍, ଗିଅର ବକ୍ସ ଆଉ ପ୍ରପେଲର ସାଫ୍ଟକୁ ନେଇକରି ଗଠିତ, CGP। Okay, ମନେ ରଖିବା ପାଇଁ ମୋ ସର୍ଟକଟ୍ CGP, clutch, gear box ଆଉ ପ୍ରପେଲର ସାଫ୍ଟକୁ ନେଇ ଗଠିତ। 1 ନମ୍ବର ଆନ୍ସର୍ ଜାଣିପାରିଲେ। ସେହିପରି 2 ନମ୍ବର କ'ଣ କହିଛି? କ୍ଲଚ୍ର ମୁଖ୍ୟ ଯନ୍ତ୍ରାଂଶ ହେଲା ଡେସ୍ ଓ ଡେସ୍। ଦେଖ, କ୍ଲଚ୍ର ମୁଖ୍ୟ ଯନ୍ତ୍ରାଂଶ ଅଛି। ଯଦି ଆମେ କହିବା କ୍ଲଚ୍ର ମୁଖ୍ୟ ଯନ୍ତ୍ରାଂଶର ନାମ କ'ଣ ନା ଡ୍ରାଇଭିଂ ଆଉ ଡ୍ରିଭେନ୍ ମେମ୍ବର। ଏଠି ଲେଖିପାରିବେ ଆପଣମାନେ ଡ୍ରାଇଭିଂ, ଓକେ, ଆଉ ସେକେଣ୍ଡଟା ହେଉଛି ଡ୍ରିଭେନ୍ ମେମ୍ବର। ଓକେ, ଆମର ଦୁଇଟା ଅଛି, ଗୋଟେ ହେଉଛି ଡ୍ରାଇଭିଂ ଆଉ ଗୋଟେ ହେଲା ଡ୍ରିଭେନ୍। ଆପଣମାନେ ନୋଟ୍ କରିଦିଅନ୍ତୁ ଆନ୍ସର୍। ଫାର୍ଷ୍ଟଟା ଲେଖିବେ ଡ୍ରାଇଭିଂ ଓ ଡ୍ରିଭେନ୍ ମେମ୍ବର। ଓକେ, ସେହିପରି 3 ନମ୍ବରରେ କ'ଣ ପଚାରିଛି? ଗାଡ଼ିର ଗତିକୁ ହ୍ରାସ ବୃଦ୍ଧି ନିମନ୍ତେ ଗିଅର ବକ୍ସର ବ୍ୟବସ୍ଥା ଡେସ୍ ଆନୁପାତିକ ଭାବେ ପ୍ରୟୋଗ କରାଯାଇଥାଏ। ଏଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣମାନେ ଆନ୍ସର୍ଟାକୁ ଜଣାନ୍ତୁ, ଏହାର ଆନ୍ସର୍ କ'ଣ ହେବ। ଠିକ୍ ଅଛି। ସେହିପରି 4 ନମ୍ବରରେ କ'ଣ ପଚାରିଛି? କ୍ଲଚ୍ ବ୍ୟବସ୍ଥାରେ ସଂଯୁକ୍ତ ସରଞ୍ଜାମ ଗୁଡ଼ିକ ହେଲା ଘୂର୍ଣ୍ଣନ ଚକ୍ର, ଚାପ ପ୍ଲେଟ୍ ଓ ଡ୍ୟାସ୍। ଓକେ, ହେଲେ ଆମର ଯଦି ଦେଖିବା କ୍ଲଚ୍ ବ୍ୟବସ୍ଥାକୁ, ଦେଖ ଇଏ ହେଉଛି ଆମର କ୍ଲଚ୍ର ଚିତ୍ର। ଯଦି କ୍ଲଚ୍ ବ୍ୟବସ୍ଥାରେ ଦେଖିବ, ଦେଖ ସିଏ କ'ଣ ଦେଇଥିଲା, ଗୋଟେ ଫ୍ଲାଇ ହ୍ୱିଲ୍ ଦେଇଦେଇଥିଲା ବା ଘୂର୍ଣ୍ଣନ ଚକ୍ର ଦେଇଦେଇଥିଲା, ଆଉ ଗୋଟେ କ'ଣ ଦେଇଥିଲା, ପ୍ରେସର ପ୍ଲେଟ୍ ଦେଇଦେଇଥିଲା, ନାଇଁ କି ଚାପ ପ୍ଲେଟ୍ ଏଇଟା ଦେଇଦେଇଛି। ହେଲେ ଆମ ମଝିରେ କ'ଣ ରହିଲା? କ୍ଲଚ୍ ଡିସ୍କ। ତେଣୁ ଆନ୍ସର୍ ହେବ କ'ଣ? କ୍ଲଚ୍ ଡିସ୍କ। ଆପଣମାନେ ଲେଖିପାରିବେ। ଓକେ, ତାର ଆନ୍ସର୍ ହେବ କ୍ଲଚ୍ ଡିସ୍କ। 4 number answer clutch disc. Okay, ଏହାର ଆନ୍ସର୍ ହେବ କ'ଣ? Clutch disc. Okay, ଆପଣମାନେ ଆନ୍ସର୍ଟି ନୋଟ୍ କରିଦିଅନ୍ତୁ। ତାପରେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆମର ପଚାରିଛି। ଓକେ, ବା ବିକଳ୍ପ ଉତ୍ତରମୂଳକ ପ୍ରଶ୍ନାବଳୀ। 1ରେ ପଚାରିଲେ କ'ଣ? ମୋଟର ଯାନରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥା ଦ୍ୱାରା ଅନ୍ତର୍ଦହନ ଇଞ୍ଜିନ୍ରୁ ଯାନ୍ତ୍ରିକ ଶକ୍ତି ଚଳନଶୀଳ ଚକ ଆଡ଼କୁ ସଞ୍ଚରିତ ହୁଏ? ଏତେ ଗୁଡ଼ିଏ ଦେଇଛି, ତେଣୁ ଆପଣମାନେ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। ଅପସନ୍ ଦେଇଛି କ'ଣ? ସଂଚରଣ ବ୍ୟବସ୍ଥା, ଶକ୍ତି ଯୋଗାଣ ବ୍ୟବସ୍ଥା, ଘୂର୍ଣ୍ଣନ ବଳ ବ୍ୟବସ୍ଥା, ନିମ୍ନଲିଖିତ ଉଲ୍ଲିଖିତ କୌଣସି ନୁହେଁ। ଦେଖ ସେ କ'ଣ ପଚାରିଛି ପ୍ରଶ୍ନ ନା ଯାନରେ ନିମ୍ନଲିଖିତ ମଧ୍ୟରୁ ନା ଯାନ୍ତ୍ରିକ ଶକ୍ତି ଚଳନଶୀଳ ଆଡ଼କୁ ସଞ୍ଚରିତ ହୋଇଥାଏ, ମାନେ କେଉଁ ବ୍ୟବସ୍ଥାରେ ଆମର ସଞ୍ଚରିତ ହୋଇଛି? କ'ଣ? ସଂଚରଣ ବ୍ୟବସ୍ଥା ହେବ ଆର ଆନ୍ସର୍। ଓକେ, ସେହିପରି ଇଞ୍ଜିନ୍ ଓ ସଂଚରଣ ବ୍ୟବସ୍ଥାର ଅନ୍ୟାନ୍ୟ ଉପକରଣ ଗୁଡ଼ିକୁ ପୃଥକ କରିବାକୁ ନିମ୍ନୋକ୍ତ କେଉଁଟି ବ୍ୟବସ୍ଥା ରହିଛି? ଯେଉଁ ଇଞ୍ଜିନ୍ ଆଉ ସଂଚରଣ ବ୍ୟବସ୍ଥା ଭିତରେ ପୃଥକ କିଏ କରୁଛି? କିଏ କରିବ ପୃଥକ ନା କ୍ଲଚ୍। କ୍ଲଚ୍ କ'ଣ କରିବ? ସେଇଟା ଅଲଗା କରିବ। ଇଞ୍ଜିନ୍ ଆଉ ଯେଉଁ ଗିଅର ବକ୍ସ ଥିବ ସେଥିରେ ମୋର କ୍ଲଚ୍ଟା ସେ କ'ଣ କରିବ? ପୃଥକକରଣ କରିବାରେ ବ୍ୟବସ୍ଥା କରାଉଛି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, କ୍ଲଚ୍। ସେହିପରି ପରବର୍ତ୍ତୀ ଆନ୍ସର୍, ଗୋଟିଏ ଚାରିଚକିଆ ଯାନରେ ଡେସ୍ ଥାଏ।
କ'ଣ ଦେଇଛି ଅପସନ୍? ଗୋଟିଏ ଚଳନଶୀଳ ଅକ୍ଷ, ସ୍ଥିର ଅକ୍ଷ, ଦୁଇଟି ଚଳନଶୀଳ ଅକ୍ଷ, କୌଣସିଟି ନୁହେଁ। ଦେଖ, ଗୋଟେ ଚାରି ଚକିଆ ଯାନ ଦେଇଛି। ଚାରି ଚକିଆ ମାନେ କ'ଣ? ଚାରିଟା ଚକ ଥିବ। ଓକେ, ଚାରିଟା ଚକ ଥିଲେ କ'ଣ ଦୁଇଟି ଚଳନଶୀଳ ଅକ୍ଷ ଥିବ। ତେଣୁ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ଦୁଇଟି ଚଳନଶୀଳ ଅକ୍ଷ। ଓକେ, ସେହିପରି 4 ନମ୍ବରରେ ପଚାରିଲା କ'ଣ? ମୋଟର ଯାନରେ ବିଭିନ୍ନ ଗିଅର ଡେସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ଯେଉଁ ଗିଅର ଗୁଡ଼ିକ କେଉଁ ଦ୍ୱାରା ସୃଷ୍ଟି ହେଉଛି? ଅପସନ୍ କ'ଣ ଦେଇଛି? ସଂଚରଣ ବ୍ୟବସ୍ଥା, ଶକ୍ତି ତାରତମ୍ୟ ବ୍ୟବସ୍ଥା, ଦିଗ ଗତି ନିୟନ୍ତ୍ରକ, ଆଉ ଡି ଦେଲା ଗିଅର ବକ୍ସ। ତେଣୁ ଆମର ବିଭିନ୍ନ ଗିଅର ଗୁଡ଼ିକ କେଉଁଠି ରହୁଛି ନା ଗିଅର ବାକ୍ସ ଭିତରେ ଥାଉଛି। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରିଲେ? ଯଦି କୌଣସିଟାରେ ସନ୍ଦେହ ତାହେଲେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ତାର ଆନ୍ସର୍ ବୁଝେଇକି କହିଦେବି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ସେହିପରି ଭାବେ ସି ନମ୍ବର କଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନାବଳୀ। କ'ଣ ଦେଇଛି ଦେଖ, ସଂଚରଣ ବ୍ୟବସ୍ଥାର କାର୍ଯ୍ୟ ସଂକ୍ଷେପରେ ଆଲୋଚନା କର ସେ କହିଛି। ମାନେ ସଂଚରଣ ବ୍ୟବସ୍ଥା ଗୁଡ଼ିକୁ ସବୁ ଆଲୋଚନା କରିବା। ସଂଚରଣ ବ୍ୟବସ୍ଥା ମାନେ କ'ଣ କ'ଣ? ଆମର clutch, gear box, propeller shaft ନେଇକରି ଆମ ସଂଚରଣ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ହୋଇଥାଏ। ଓକେ, ଆମର ଇଞ୍ଜିନ୍ର ପାୱାର କ'ଣ ଦେଉଛି? ଇଞ୍ଜିନ୍ର ପାୱାର ଏମିତି ଲେଖିବାର, ଇଞ୍ଜିନ୍ର ପାୱାର କ୍ଲଚ୍, ଗିଅର ବକ୍ସ ଆଉ ପ୍ରପେଲର ସାଫ୍ଟ ଆଉ ଡିଫରେନ୍ସିଆଲ ଦେଇ ଆମର ପଛ ଚକକୁ ଶକ୍ତି ସଞ୍ଚରଣ ହୋଇଥାଏ। ଓକେ, ସଞ୍ଚରଣ ହୋଇଥାଏ। ୟାକୁ କହୁଛି କ'ଣ? ସଂଚରଣ ବ୍ୟବସ୍ଥା। ସଂଚରଣ ବ୍ୟବସ୍ଥାରେ ଆମର clutch, gear box, propeller shaft ଏଗୁଡ଼ିକ ସବୁ ଥାଏ। ଏମିତି ଆପଣମାନେ ଆଲୋଚନା କରିକି ଲେଖିପାରିବେ। ବୁଝିପାରିଲ? ତାହେଲେ ଆଉ ଟିକେ ମୁଁ ବୁଝେଇଦେବି। ଏମିତି ମଧ୍ୟ ଲେଖିପାରିବେ, ଏଠି ଆପଣମାନେ କରିପାରିବେ, ଚିତ୍ର ମଧ୍ୟ ତାର କରିପାରିବେ। ଏଠି ଲେଖିବେ ଇଞ୍ଜିନ୍, ଓକେ, ତାପରେ କ୍ଲଚ୍, ତାପରେ ଗିଅର ବକ୍ସ, ତାପରେ ପ୍ରପେଲର ସାଫ୍ଟ, ତାପରେ ଡିଫରେନ୍ସିଆଲ, ତାପରେ ଚକ। ଓକେ, ଏଠି ଦୁଇଟା ଚକ ଆମର ଅଛି। ଏମିତି ଆପଣମାନେ କରିପାରିବେ। ଓକେ, ଏମିତି ଚିତ୍ରଟା କାଟିକି ମଧ୍ୟ ଆପଣମାନେ ବୁଝେଇ ପାରିବେ। ସେହିପରି ଭାବେ 2 ନମ୍ବର କ'ଣ ପଚାରିଛି? ଗିଅର ବକ୍ସର କାର୍ଯ୍ୟ ବୁଝାଇ ଲେଖ। ଅତି ସହଜ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ, ପରୀକ୍ଷାରେ ଇମ୍ପୋର୍ଟାଣ୍ଟ, ବାର୍ଷିକ ପରୀକ୍ଷା, ଆନୁଆଲ୍ ପରୀକ୍ଷାରେ, ଆନୁଆଲ୍ ଏକ୍ଜାମ୍ରେ 100% ଆସିବ। ନବମ କ୍ଲାସ୍ ଆନୁଆଲ୍ ଏକ୍ଜାମ୍ରେ 100% ଏଇଟା ଆସିବ। ଓକେ, 100% ମୁଁ କହିଦେଉଛି, ମାନେ ଦେଖ 100% ଯଦି ନ ଆଇବ ମୋର ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସବସ୍କ୍ରାଇବର ଆପଣ ଅନସବସ୍କ୍ରାଇବର ମଧ୍ୟ କରିପାରିବେ। ମୁଁ କହୁଛି 100% ଆସିବ। ଗିଅର ବକ୍ସର କାର୍ଯ୍ୟ ବୁଝାଇ ଲେଖ 100%, କାହିଁକିନା ଏଇ କୋଶ୍ଚିନ୍ ଗୁଡ଼ିକ ହିଁ ଆସେ ଆମର ଅଟୋମେଟିକ୍ ସବଜେକ୍ଟ, ମାନେ ଏଇ କୋଶ୍ଚିନ୍ ଗୁଡ଼ିକ ହିଁ ଆସିବ। ହେଲେ ଗିଅର ବକ୍ସର କାର୍ଯ୍ୟ କ'ଣ ବୁଝାଇ ଲେଖ। ଗିଅର ବକ୍ସର କାର୍ଯ୍ୟ କ'ଣ ଦେଖ, ଆମ ବହିରେ ଦେଇଦେଇଛି, ଆପଣମାନେ ଚାହିଁଲେ ଦେଖିକି ପଢ଼ିପାରିବେ। ଦେଖ, ଗିଅର ବକ୍ସର କାର୍ଯ୍ୟ କ'ଣ ଦେଇଛି? ଗିଅର ବକ୍ସର କାର୍ଯ୍ୟ ହେଲା କ'ଣ? ଇଞ୍ଜିନ୍ ଓ ଗାଡ଼ିର ଚକକୁ ଭିନ୍ନ ଭିନ୍ନ ବେଗରେ, ଓକେ, ଗିଅର ବକ୍ସର କାର୍ଯ୍ୟ ପଚାରୁଛି ନା ନାହିଁ? ହେଲା ବେଗରେ ଯେଉଁ କହୁଛି ଗତିଶୀଳ ଅବସ୍ଥାରେ ଅନୁପାତିକ ଯାନ୍ତ୍ରିକ ଘୂର୍ଣ୍ଣବଳ ସଞ୍ଚରଣ କରିଥାଏ। ମାନେ ଭିନ୍ନ ଭିନ୍ନ ବେଗରେ ସିଏ ଯାନ୍ତ୍ରିକ ବଳ ଗୁଡ଼ାକୁ ସଞ୍ଚରଣ କରାଉଛି। ଆଉ ଗିଅର ବକ୍ସ ସଞ୍ଚରଣ ବ୍ୟବସ୍ଥା ଗିଅରକୁ ସ୍ଥିର ଅବସ୍ଥାରେ ରଖାଯାଇ ଇଞ୍ଜିନ୍ ସହିତ କ'ଣ ସଂଯୁକ୍ତ ଗାଡ଼ିର ଚଳନଶୀଳ ପୃଥକରଣ କରିଥାଏ, ଫଳରେ ଗାଡ଼ି ଗତିଶୀଳ ହୋଇନଥାଏ। ଗିଅର ବକ୍ସ ଯଦି ଆମେ ନ ପକାଇବା ଗାଡ଼ି ଚଳନଶୀଳ ହେବ ନାହିଁ। ଏହାକୁ ଆମେ ନ୍ୟୁଟ୍ରାଲ କୁହାଯାଉଛି। ଗାଡ଼ି ଷ୍ଟାର୍ଟ ଥିବ କିନ୍ତୁ ଆମେ ଗିଅର ବକ୍ସ ନ ପକାଇଲେ ସେ ଚଳନଶୀଳ ଅବସ୍ଥାରେ ବା ସ୍ଥିର ଅବସ୍ଥାରେ ରହିଥାଏ, ଯାହାକୁ ଆମେ ନ୍ୟୁଟ୍ରାଲ ପୋଜିସନ୍ ମଧ୍ୟ କୁହାଯାଉଛି। ଓକେ, ଦେଖୁଥିବ ଗୋଟେ ଗାଡ଼ିର ଆମ ଟାକୋମିଟର ଭିତରେ ନ୍ୟୁଟ୍ରନ୍ ଦେଖାଯାଉଛି, ଗ୍ରୀନ୍ କଲର୍ ନ୍ୟୁଟ୍ରନ୍ ଦେଖାଯାଉଛି। ଓକେ, ଏହି ବ୍ୟବସ୍ଥା କ୍ଲଚ୍ ଚଳନା କଲେ ମଧ୍ୟ ଗାଡ଼ି ଗତିଶୀଳ ଅବସ୍ଥାକୁ ଆସିନଥାଏ। କ୍ଲଚ୍ ଯଦି ଆମେ ଚଳନା କଲେ ମଧ୍ୟ ଗାଡ଼ି ଗତିଶୀଳ ହେବ ନାହିଁ, କାହିଁକି ଗିଅର ଆମର ପଡ଼ି ନାହିଁ। ଆଉ ତାପରେ କ'ଣ ଦେଇଛି? ଏହାଦ୍ୱାରା ଗାଡ଼ିକୁ ପଛରୁ ଗତି କରିପାରେ, ଆମେ ପଛକୁ ମଧ୍ୟ ଆଣିପାରେ। ହଠାତ୍ ଯଦି ଗିଅର ବ୍ୟାଗ୍ ଉପରେ କରାଯାଇପାରିବ, ପଶ୍ଚାତ ବ୍ୟାଗ୍ ବା ପଛକୁ ଯଦି ଗିଅର ଦେବା ଯିବ, ଏଇଟା ଆମର କାର୍ ଗାଡ଼ି, ବସ୍ ଗାଡ଼ି କଥା କୁହାଯାଉଛି। ପଛକୁ ଗିଅର ଦେଲେ ମଧ୍ୟ ଗିଅର ଆମର ଆସିବ। ହେଲେ ଗିଅର ବକ୍ସର କାର୍ଯ୍ୟ କ'ଣ ନା ବେଗଟାକୁ ବଢ଼ାଇବା ସହିତ ଅନ୍ୟାନ୍ୟ କାମରେ ମଧ୍ୟ ବ୍ୟବହାର କରାଯାଉଛି। ଯେମିତି ଆମର ନ୍ୟୁଟ୍ରାଲ ବ୍ୟବସ୍ଥାରେ ପଛକୁ ଗିଅର ଦେବାରେ ଏଗୁଡ଼ା ସବୁ ଆମର ବ୍ୟବହାର କରାଯାଉଅଛି। ଇଏ ହେଉଛି ଆମର ଗିଅର ବକ୍ସର କାର୍ଯ୍ୟ। ସେହିପରି ଭାବେ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ 3 ନମ୍ବର ମୁଁ କହିଦେବି ଆପଣମାନଙ୍କୁ ଯେ କ'ଣ 3 ନମ୍ବର ଯଦି କହିବା, 3 ନମ୍ବର ଆମେ ଦେଖିବା, 3 ନମ୍ବର ଏଠି ଲେଖିଦିଅ ନୋଟଟା, କ୍ଲଚ୍ର କାମ କ'ଣ, ଏଇଟା ମଧ୍ୟ ପରୀକ୍ଷାରେ ପଚାରୁଛି। କ୍ଲଚ୍ର କାର୍ଯ୍ୟ ଆପଣମାନଙ୍କ ପାଇଁ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଓକେ, କିନ୍ତୁ ଆମେ ଆଲୋଚନା କରିଦେବା କ୍ଲଚ୍ର କାମ କ'ଣ ହେଉଛି।
ଦେଖ, କ୍ଲଚ୍ର କାମ ଆମର ଦେଇଛି ବହିରେ। କ'ଣ ଦେଇଛି କ୍ଲଚ୍ର କାମ? ଆବଶ୍ୟକତା ଅନୁଯାୟୀ ଇଞ୍ଜିନ୍ର ଶକ୍ତିକୁ ଗିଅର ବକ୍ସ ଠାରୁ ବିଚ୍ଛିନ୍ନ କରିଥାଏ, ମାନେ ଅଲଗା କରୁଛି। କ'ଣ କ'ଣ, କେଉଁ କେଉଁ ସମୟରେ? ଗାଡ଼ି ଚାଲୁ କରି ଗରମ କରିବା ସମୟରେ, ଆମେ ଗାଡ଼ି ଷ୍ଟାର୍ଟ କଲେ, ଓକେ, କ୍ଲଚ୍କୁ ଧରି ଗିଅର ଆମେ ପକାଉଛନ୍ତି, ବା ଆମେ ଯଦି ଏକ୍ସିଲେଟରଟା ମୋଡ଼ିବା, ଗାଡ଼ି ଚାଲୁ ଚଲା ଗରମ କରିବା ପାଇଁ କରୁଛନ୍ତି। ପ୍ରଥମ ଦ୍ୱିତୀୟ ଆମେ ଗିଅର ପକାଇବା ସମସ୍ତରେ, ଗିଅର ପକାଇଲା ଟାଇମ୍ରେ ଆମେ କ୍ଲଚ୍କୁ ବ୍ୟବହାର କରୁଛନ୍ତି। ବୋଲେ କ୍ଲଚ୍ର କାମ କହିଛି ନା, ଆମେ କ୍ଲଚ୍ କେଉଁଠି କେଉଁଠି ବ୍ୟବହାର କରୁଛନ୍ତି। ଆବଶ୍ୟକ ଅନୁସାରେ ଗିଅର ପରିବର୍ତ୍ତନ କଲେ, ଯଦି ଦୁଇ ଗିଅର ଯାଉଥିବା ଆଉ ଥରେ ବଢ଼େଇବା ଯଦି, ତାହେଲେ ତିନି ଗିଅରକୁ ଯିବା, ଚାରି ଗିଅରକୁ ଯିବା ଯଦି, ଆମେ କ୍ଲଚ୍ର ବ୍ୟବହାର କରୁଛନ୍ତି। ବ୍ରେକ୍ ପ୍ରୟୋଗ କରିବା ଦ୍ୱାରା ଇଞ୍ଜିନ୍ ଠାରୁ ବିଚ୍ଛିନ୍ନ କରି ସ୍ଥିରତାକୁ ଆଣିବା। ବ୍ରେକ୍ ଦେବା ସମୟରେ ମଧ୍ୟ କ୍ଲଚ୍କୁ ଦିଆହେଉଛି, ନହେଲେ ଗିଅର ବକ୍ସ ଉପରେ ଇଫେକ୍ଟ ପଡ଼ିବ। ଇଞ୍ଜିନ୍ର ଓଜନକୁ ବହନ କରି ଧୀରେ ଧୀରେ ଗାଡ଼ିକୁ ତ୍ୱରାନ୍ୱିତ କରିବ। ଯଦି କ'ଣ କ'ଣ ଲୋଡ଼୍ ଦେବା ଆଉ ଗାଡ଼ିକୁ ଧୀରେ ଧୀରେ ଆମେ ଷ୍ଟାର୍ଟ କରିବା, ରେଜ୍ କରିବା, ତାହେଲେ ଆମେ କ୍ଲଚ୍ର ଆବଶ୍ୟକତା ପଡ଼ିଥାଉଛି। ଓକେ, ଷ୍ଟାର୍ଟ କଲା ସମୟରେ, ପ୍ରଥମରୁ ଦ୍ୱିତୀୟ ଗିଅର ସମୟରେ ଆବଶ୍ୟକ ଅନୁସାରେ ଗିଅର ଯଦି ବଢ଼ାଇବା ଅନୁସାରେ, ବ୍ରେକ୍ ଦେବା ସମୟରେ, ଆଉ ଯେଉଁ ଓଜନ ଜିନିଷ ଥିବ ତାହେଲେ ସେଇ ସମୟରେ ମଧ୍ୟ କ୍ଲଚ୍କୁ ବ୍ୟବହାର କରି ଧୀରେ ଧୀରେ ଗାଡ଼ିକୁ ଆମେ ତ୍ୱରାନ୍ୱିତ କରୁଛନ୍ତି ବା ବେଗଟାକୁ ବଢ଼ାଉଛନ୍ତି। ହେଲେ ଏଇ ସମୟ ଯେଉଁ ପାଞ୍ଚଟା ସମୟରେ ଆମେ କ୍ଲଚ୍କୁ ବ୍ୟବହାର କରିଥାଉ। କ୍ଲଚ୍ର କାମ ହେଉଛି ଏଇଆ, ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ ଏଇଟା, କ୍ଲଚ୍ର କାମ, ଗିଅର ବକ୍ସର କାମ। ଓକେ, ଆମର ଯେଉଁ ଦେଇଛି ସଂଚରଣ ବ୍ୟବସ୍ଥାରେ କ୍ଲଚ୍ ଆଉ ଗିଅର ବକ୍ସର କାମ ହିଁ ଅଧିକ ଅଛି ନବମ କ୍ଲାସ୍ରେ। ତ ଯଦି ଦଶମ କ୍ଲାସ୍ ଯିବା, ତାହେଲେ ପ୍ରପେଲର ସାଫ୍ଟ ମଧ୍ୟ ଆମର ଦେଇଛି। ଠିକ୍ ଅଛି। ହେଲେ ଇଏ ଥିଲା ଆମର କ'ଣ ନା ଆଜିର ପ୍ରଶ୍ନ ଉତ୍ତର ଯେଉଁ ଥିଲା ସଂଚରଣ ବ୍ୟବସ୍ଥା ବା ଟ୍ରାନ୍ସମିସନ୍ ସିଷ୍ଟମର ପ୍ରଶ୍ନ ଉତ୍ତର ଆପଣମାନଙ୍କ ପାଇଁ ମୁଁ ନେଇ ଆସିଲି। ଆପଣମାନେ ଭିଡ଼ିଓଟି ପୁରା ଦେଖିଲେ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆପଣମାନେ କମେଣ୍ଟ ଦେଇ ଜଣାନ୍ତୁ। ଆଉ କେଉଁ ଉପରେ ଭିଡ଼ିଓ ଦେଖିବାକୁ ଚାହାନ୍ତି ସେଇ ଉପରେ ମଧ୍ୟ ଆପଣମାନେ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଓକେ, ଆଗାମୀ ଭିଡ଼ିଓରେ ମୁଁ ଆମର ଯେଉଁ ଅଛି ଫ୍ରଣ୍ଟ ଏକ୍ସିଲ୍ ଆଉ ରିଅର୍ ଏକ୍ସିଲ୍ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ପ୍ରଶ୍ନ ଉତ୍ତର ନେଇ ଆସିବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ଆଉ ଏକ ଭିଡ଼ିଓ ମାଧ୍ୟମରେ। ରହୁଅଛି, ଧନ୍ୟବାଦ।